ରାଜ୍ୟ ସରକାରଙ୍କୁ ବିଜେପିର 22 ପ୍ରଶ୍ନ। 22 ବର୍ଷର ବିଜେଡି ଶାସନକୁ ନେଇ ବିଜେପି 22 ପ୍ରଶ୍ନ ପଚାରିଛି। ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରଶ୍ନ କରାଯିବା ସହିତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ମୋର୍ଚ୍ଚା ଜିଲ୍ଲା ସଭାପତି ନୀଳାଦ୍ରି ବେହେରା ପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଲାଗୁ ରହିଥିବା ବେଳେ ଏଥିରେ ପ୍ରାୟ 100 କୋଟି ଟଙ୍କା ବାଟ ମାରଣ ହୋଇଛି। ସେଭଳି ସହର ଭୂମିହୀନକୁ ଘୋଷଣା ହୋଇଥିବା ପଟ୍ଟା ପ୍ରଦାନ କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରାଯାଇଛି। ସୀମାନ୍ତ ଅଞ୍ଚଳ ସୁରକ୍ଷା, ନଦୀ ସୁରକ୍ଷା, ସ୍ୱାସ୍ଥ୍ୟ ସେବାର ଦୁରବସ୍ଥା, ଅସୁରକ୍ଷିତ ମହିଳା ଓ ଶିଶୁ, ନିଶାଜନିତ ଅପରାଧ ବୃଦ୍ଧି, କୃଷି କ୍ଷେତ୍ରରେ ଅବ୍ୟବସ୍ଥା, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ଶକ୍ତି ବିଭାଗର ଚଞ୍ଚଳତା, ବେରୋଜଗାର ସମସ୍ୟା ସାଙ୍ଗକୁ ସବୁ ଦୁର୍ନୀତିରେ ଅସାଧୁ ଅଧିକାରୀଙ୍କୁ ସୁରକ୍ଷା ଦିଆଯାଉଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ଏହାର ଜବାବ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲ୍ଲକା, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ନାୟକ, ସାଧାରଣ ସମ୍ପାଦକ ସନ୍ଦୀପ ଗୁଡଲା, ସଂଯୋଜକ ଅଜୟ ଚୁଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲା, ରାଜେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏ ଓଡ଼ିଶାର ସ୍ଥାଣୁ ଅପାରଗ ସରକାର 22 ବର୍ଷରେ 22ଟି ପ୍ରଶ୍ନ ଆମେ ପଚାରିଛୁ। ଏଠି ଖଣି, ଖାଦାନ, ସମୁଦ୍ର ବେଳାଭୂମି ସବୁ ଥିଲା ପରେ ମଧ୍ୟ, ଅପାର ସମ୍ଭାବ ଥିଲା ପରେ ମଧ୍ୟ ଓଡ଼ିଶା ଗୋଟେ ଦରିଦ୍ର ସୀମାରେଖା ତଳେ ପହଞ୍ଚିବା ଶ୍ରେଷ୍ଠ ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି ଡିମୁଲିଆ ପଡ଼ୁଥିବାରୁ ଆଜି ଆମେ 22ଟି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳକୁ ଆମେ ପଚାରୁଛୁ।
ଏବେ କ'ଣ ମୁଖ୍ୟ କ'ଣ ସେଗୁଡ଼ା? ସେଥିରେ କ'ଣ ସବୁ ମୁଖ୍ୟ
ମୁଖ୍ୟ ଦାବି 22ଟି ଜାଗାରୁ ପ୍ରଧାନମନ୍ତ୍ରୀ ଆବାସର କଥା ଅଛି, ଯୁବକମାନଙ୍କ ରୋଜଗାର କଥା ଅଛି, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଅଛି, ଆଇନ ଶୃଙ୍ଖଳା କଥା ଅଛି, ଚାଷୀଙ୍କର କଥା ଅଛି, ଶିକ୍ଷା ବ୍ୟବସ୍ଥା ବିଷୟରେ ଅଛି, ଡିଏମ୍ଏଫ୍ ଫଣ୍ଡ କଥା ଅଛି, ଓଡ଼ିଶାର ସୀମା ସୁରକ୍ଷା କଥା ଅଛି, ବିଜୁ ଯୁବ ବାହିନୀ କଳା ମାନେ ପିଠା କଥା ଚାଲିଥିଲା ତା ବିଷୟରେ ମଧ୍ୟ, ଯୁବକମାନଙ୍କୁ ଯେଉଁ ଠକିଛନ୍ତି ସେ ବିଷୟରେ ମଧ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ 22 ବର୍ଷରେ ଆମେ ଅନୁଭବ କଲୁ ଯୁବ ମୋର୍ଚ୍ଚା ତରଫରୁ, ତା ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମସ୍ତ ଯୁବକମାନଙ୍କ ହିସାବରେ ଏ ପ୍ରଶ୍ନ 22ଟି ପଚାରିଛି।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଏ ବିଷୟକୁ ନେଇକିନା ଆମେ ପ୍ରଶ୍ନ ତ ଆଜି ସାମ୍ବାଦିକମାନଙ୍କ ମଧ୍ୟରେ ଆମେ ସରକାରକୁ ପଚାରିଛୁ, ତାର ଉତ୍ତର ନ ମିଳିଲେ ଆମେ ଯୁବକ ପାଇଁ, ଯୁବକଙ୍କର ନିହାତି ଆବଶ୍ୟକ ହିସାବରେ ଯୁବକମାନଙ୍କ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଏହାକୁ ଧରିକି ଆମେ ଆନ୍ଦୋଳନ ମଧ୍ୟ କରିବୁ। ବିଧାନସଭା ଘେରାଉ ମଧ୍ୟ ଆଗାମୀ ଦିନରେ କରିବୁ ଯଦି ପ୍ରଶ୍ନ ଉତ୍ତର ନ ମିଳେ।
ରାୟଗଡ଼ା ଜିଲ୍ଲାରେ ଏତେ ସମସ୍ୟା ରହିଛି, ବିଜେପି ଦଳ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, କ'ଣ କ'ଣ ଇଏ କରାହେଉଛି, ବ୍ୟବସ୍ଥା କରାହେଉଛି?
ବିଜେପି ଦଳ ତରଫରୁ ତ ଆପଣମାନେ ଜାଣିଥିବେ, ସାମ୍ବାଦିକମାନେ ଭଲସେ ଅବଗତ ଅଛି। ଆମେ ବିଭିନ୍ନ ସମସ୍ୟାକୁ ନେଇକିନା ପ୍ରଶାସନକୁ ଅବଗତ କରାଉଛୁ, ଜଣାଉଛୁ। କିନ୍ତୁ ଦୁର୍ଭାଗ୍ୟର କଥା, 5T ସରକାର ନାଁରେ ଏଠିର ଟିଟା କଟିଯାଇଛି। ସେ 5Tରୁ କୋଉ ଟି କଟିଯାଉଛି ଆମେ ଜାଣିପାରୁନୁ। କୌଣସି ପ୍ରକାର ମଧ୍ୟ କାମ ହେଉନାହିଁ। ଅଫିସର ଆରମ୍ଭ କରି ସମସ୍ତେ ବିଜେଡ଼ିର ଚାମଚାଗିରି, ଦଲାଲ କାମ କରୁଛନ୍ତି। ଆମେ ଯାହା ଗ୍ରିଭାନ୍ସ ଦେଲେ ମଧ୍ୟ ପ୍ରକୃତରେ ଜନତା ପାଖରେ, ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଗ୍ରିଭାନ୍ସକୁ ମଧ୍ୟ ଠିକ୍ ସେ ଆମର କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ମଧ୍ୟ ଆମେ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳକୁ ମଧ୍ୟ କହିଛୁ।
ସମର୍ଥକଙ୍କୁ ଦେଇ ଯେଉଁ ଫାଇଲ୍ ଖୋଲେଇଥିଲେ, ତାହାକୁ ତଦନ୍ତ କରିବା ପାଇଁ ଆମେ ତଲବ କରିଥିଲୁ ଏବଂ ଆମର ହର୍ଟିକଲଚର ଅଫିସରକୁ ଆମେ କହିଥିଲୁ। ସେ ତାଙ୍କର ଯାଞ୍ଚ ପ୍ରକ୍ରିୟା କରିଥିଲେ ଏବଂ ତାଙ୍କର ଯାହା ବି ଯେଉଁ ଲୋକଙ୍କର ତାଙ୍କର ରେକମେଣ୍ଡେସନ ହେଇଥିଲା, ତାକୁ ଯାଞ୍ଚ କରିକି ତାକୁ କାଟିବା ବ୍ୟବସ୍ଥା କରିକି ପ୍ରକୃତ ଚାଷୀଙ୍କୁ ଦେବା ପାଇଁ ତାଙ୍କେ ଚେଷ୍ଟା କରିଥିଲେ ଏବଂ କାଟିଲେ ମଧ୍ୟ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ଯୋଉଟା କରିଥିଲେ, ଏଇ ବର୍ଷ ସେ ଅଫିସରେ ଗୋଟେ ପୋଷ୍ଟର ମରା ହେଇଛି, କାଶୀପୁର ଲୋକଙ୍କୁ MGNREGରେ ମନରେଗା ଯୋଜନା, ମନରେଗା ଯୋଜନା ନାହିଁ, ସେଟା ଗୋଟେ ଆଇନରେ ପରିଣତ ହେଇଗଲାଣି, ଆକ୍ଟ ହେଇଗଲାଣି। ଲୋକଙ୍କୁ ଏଲାଉ ନାହିଁ, ଏ ବର୍ଷ ପାଇଁ ସବୁ ବନ୍ଦ ହେଇଗଲା, ଯେହେତୁ ଅନ୍ୟ ଜାଗାରେ ଦିଆହେଲା ବୋଲି। ସେଟା ଆମେ ବି ନ୍ୟୁଜ୍ କରିଥିଲୁ। କାହିଁକି କାଶୀପୁର ବାଦ ପଡ଼ିଲା? ଆପଣମାନେ ସେଟା କେବେ ବି ସେ ପ୍ରଶ୍ନ ଉଠେଇଲେନି କାହିଁକି? ମୋର ପ୍ରଶ୍ନ ସେଟା।
ନାଇଁ, ନିଶ୍ଚିତ ଯେହେତୁ ଗତ ବର୍ଷ ମାନେ ଅଧିକରୁ ମାନେ ରାୟଗଡ଼ା ଜିଲ୍ଲା ପାଇଁ ଯେତିକି ଆସିଥିଲା, ତାର ଅଧିକ ଅଧାରୁ ଅଧିକ କାଶୀପୁର ସାଙ୍କସନ୍ କରାହେଇଥିଲା। ସେଇଥିପାଇଁ ବୋଲି ବିଭାଗୀୟ ଅଧିକାରୀ କାଶୀପୁର ବ୍ଲକକୁ ନ ଦେବା ପାଇଁ କହୁଛନ୍ତି। ବହୁତ ଚାଷୀ ଆମ ବର୍ତ୍ତମାନ ଆମର ଡିମାଣ୍ଡ ରଖିଥିଲେ, କିନ୍ତୁ ବର୍ତ୍ତମାନ ମାନେ ସରକାର ସ୍ତରରେ ତାଙ୍କୁ କହିଛନ୍ତି କି ଆମେ ସେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସରିସାରିଲା ପରେ ପୁନର୍ବାର ଦେବା ପାଇଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ପ୍ରୋଜେକ୍ଟ ବର୍ତ୍ତମାନ ଷ୍ଟାଫ୍ କମ୍ ଏବଂ ବର୍ତ୍ତମାନ ନୂଆରେ ଦେଇ ହେବନି କହିଛନ୍ତି, ତେଣୁ ସେଥିପାଇଁ ଆମେ ଭାଜପା ତରଫରୁ ଆମର ଚାଷୀମାନେ ଅଛନ୍ତି, ତାଙ୍କେ ଡିମାଣ୍ଡ ରଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସହଯୋଗ ମାଗିଛନ୍ତି।